ZEE5 app download करें और देखें पूरे एपिसोड बिल्कुल फ्री।
6:30 ବାଜିଲାଣି। 7ଟା ବେଳକୁ ସେ ଦୁଇ ଜଣ ଲୋକ ଚା ଦୋକାନକୁ ଆସିବେ। ମୋତେ ତା ଆଗରୁ ଯାଇ ପହଞ୍ଚିବାକୁ ପଡ଼ିବ। ୟେସ୍। ଆରେ, ଆସିଗଲ, ଭଲ ହେଲା। ମୁଁ ଯାଉଛି।
ଡାକ୍ତର ବାବୁ, ରୁହନ୍ତୁ।
ଆରେ, ହାତ ଛାଡ଼। ହାତ କାହିଁ ଧରୁଛ?
ହାତ ଧରିଛି କାହିଁକି ନା ଆପଣ ଏକା ଯିବେନି, ମୁଁ ବି ଯିବି।
ହ୍ୱାଟ୍? ନା ପାର୍ବତୀ, ଜମା ବି ନୁହଁ। ତମେ କୁଆଡ଼େ ଯାଇପାରିବନି, ବୁଝିପାରୁଛ? ମୋ ହାତ ଛାଡ଼, ମୋର ଲେଟ୍ ହେଉଛି।
ନା, ଛାଡ଼ିବିନି। ଆପଣ ତ ନିଜେ କହିଥିଲେ ଆପଣ ଯେବେ ବି ଯୁଆଡ଼େ ବାହାର ଯିବେ ମୋତେ ସାଙ୍ଗରେ ନେଇକି ଯିବେ।
ହଁ, କହିଥିଲି, କିନ୍ତୁ ମୁଁ ବୁଲିବାକୁ ଯାଉନି ଯେ ତମକୁ ସାଙ୍ଗରେ ନେଇକି ଯିବି। ପାର୍ବତୀ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଆଉ ସେ କାମଟା ବହୁତ ଡେଞ୍ଜର। ଗୁଡ୍, ଯଦି ବୁଝିପାରୁଛ ତାହେଲେ ମୋ ହାତ ଛାଡ଼। ଇଏ କ'ଣ? ମୋ ହାତ ଛାଡ଼ିବା ବଦଳରେ ହାତ ଆହୁରି ଜୋରେ ଧରୁଛ। ପାର୍ବତୀ, ଏସବୁର ମାନେ କ'ଣ?
ମାନେ ହେଉଛି ଯେ ମୁଁ ଆପଣଙ୍କୁ ଏକା ଛାଡ଼ିବିନି, ମୁଁ ବି ସାଙ୍ଗରେ ଯିବି। ଡାକ୍ତର ବାବୁ, ସେ ଲୋକମାନେ ବହୁତ ଖରାପ, ସେମାନେ ବହୁତ ବଡ଼ ଗୁଣ୍ଡା। ନାଇଁ ନାଇଁ, ଆପଣ ଏକା ଯାଇପାରିବେନି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ହଁ।
ଓ, ତାହେଲେ ସେତେବେଳୁ ମୁଁ ଯାହା ବି ବୁଝଉଛି ସବୁ ବେକାର। ପାର୍ବତୀ, ତମେ ଯାହା ବି କର, ତମେ ଯାହା ବି କର, ମୁଁ ତମକୁ ସାଙ୍ଗରେ ନେଇକି ଯାଇପାରିବିନି।
ନେଇଯିବେନି ତ ଠିକ ଅଛି, ନ ନିଅନ୍ତୁ, ମୁଁ ବି ଆପଣଙ୍କ ପଛେ ପଛେ ଏକା ପଳେଇବି।
କି ମୁସ୍କିଲ ଝିଅ ତମେ! ତମେ ମୋ ପଛେ ପଛେ ଯିବ?
ହଁ, ମୁଁ ଆପଣଙ୍କୁ ଏକା ଛାଡ଼ିବିନି। ଆପଣଙ୍କ ଦେହର ଛାଇ ପରି ଆପଣଙ୍କ ପାଖେ ପାଖେ ରହିବି।
ଉଫ୍, ତମେ ନା ସତରେ ତମେ ବହୁତ ଜିଦଖୋର। ଓ ନୋ, ଆଉ ଟାଇମ୍ ବି ନାହିଁ। ଓକେ, ଚାଲ। ଏ ଶିବର ଜିଦ୍ ଆଗରେ ସାରା ଦୁନିଆ ହାରିଯାଏ, କିନ୍ତୁ ମୁଁ ଯେ କ'ଣ ପାଇଁ ଏ ପାର୍ବତୀଙ୍କ ଜିଦ୍ ଆଗରେ ହାର ମାନେ କେଜାଣି। ହଉ, ଆସ। ପାର୍ବତୀ, କ'ଣ ହଉଛି? ଚୁପ୍ ହେଇକି ଏଇଠି ବସ, ସେମାନେ ଯେମିତି ଆମକୁ ଦେଖି ନ ପାରନ୍ତି। କ'ଣ? ପଛକୁ ଆସ, ସାମ୍ନାକୁ ଆସନି। କଣ ହଉଛି? ତମେ କ'ଣ ବୁଝିପାରୁନ ମୋ କଥା? ଚୁପଚାପ ଏଇଠି ବସ। ଯଦି ସେମାନେ ଦେଖିନେବେ ତାହେଲେ କିଛି ଲାଭ ହବନି। ଏଇ ଏଇ ଏଇ, ପାର୍ବତୀ, ପାର୍ବତୀ, ଦେଖିଲ ଏଇ ଦି ଜଣ ନା? ଦେଖ ଦେଖ ଦେଖ।
ଡାକ୍ତର ବାବୁ, ଏମାନେ, ଡାକ୍ତର ବାବୁ, ଏମାନେ ଯଦି ଆମକୁ ଦେଖିଦେବେ?
ପାର୍ବତୀ, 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 ମୁଁ ଅଛି, ଡରନି। ତମେ ଏଠି ଲୁଚିକି ବସ, ସେମାନେ ଆମକୁ ଦେଖିପାରିବେନି, ବୁଝିଲ? ମୁଁ ଅଛି ନା? ହୁଁ?
ହଁ, ମୁଁ ସେୟା କରିବି।
ମାଉସୀ, ସେ ପିଲା ଆସିନି?
ମଇନା ତ କହିଥିଲା ତା ଭାଇ ସକାଳୁ ସକାଳୁ ଆସିଯିବ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଆସିନାହିଁ।
କଣ କହିଲ? ସେ ଏତେବେଳେ ଯେ ଆସିନି କାହିଁକି? କିଛି ଲାଫଡ଼ା ନାହିଁ ତ?
ଆରେ, ତମେ ଦି ଜଣ ଏତେ ତରତର କାହିଁ ହଉଛ?
କଥା କଣ ମାଉସୀ, ଆଜି 5-6 ଜଣ ନୂଆ ପିଲା ଆସିବେ, ତାଙ୍କ ପାଇଁ ପୁଣି ନୂଆ କାମ ଯୋଗାଡ଼ କରିବାକୁ ପଡିବ ନା ଆଉ।
ହଁ, ଆମେ ସେଇଥିପାଇଁ ଟିକେ ତରତର ହଉଛୁ।
ଆରେ, ତମେ ସେମାନଙ୍କୁ ନେଇ କଣ ଅନ୍ଧ କରି ଭିକ ମଗେଇବ?
ଓହୋ, ତମେ କାହିଁ ବେକାରରେ ବକବକ କରୁଛ କହିଲ? ଯାହାକୁ ଯାହା କରିବା କଥା ଆମେ କରିବୁ, କାହାକୁ ଅନ୍ଧ କରିବୁ, କାହାକୁ ଛୋଟା କରିବୁ, ସେଟା ଆମେ ବୁଝିବୁ ନା? ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ, ଆମକୁ କେବଳ ଟଙ୍କା ଦରକାର।
ଦେଖୁଛ ସେମାନଙ୍କର କେତେ ସାହସ।
କଣ ତୁମେ କହିଲେ? ଚୁପ୍ ହେଇକି ବସ। ତୁମେ କାହିଁକି ଏମିତି ହଉଛ ପାର୍ବତୀ? ଦେଖ, ଆମ ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ। ଚୁପ୍ ଚୁପ୍ ହେଇକି ବସ ଟିକେ।
ଏଇ ତ ନାହାନ୍ତି।
କି ଶୁଭିଲା ତତେ? କି ଶୁଭିଲା କିରେ?
ଆରେ, କୁକୁର ଫୁକୁର ହେଇଥିବେ ମ।
ଠିକ ଅଛି, ଆମେ ଏବେ ଯାଉଛୁ, ଆମର ସିଆଡେ ବହୁତ କାମ ବାକି ଅଛି।
ତମେ ଯାଅ, ସେ ଆସିଲେ ମୁଁ ଖବର ପହଞ୍ଚେଇଦେବି।
ମାଉସୀ, ମନେ କରି ଖବର ଦବ। ମନେ ହେଲା, ଆସିଲା କ୍ଷଣି ଖବର ଦବ। ଚାଲ ଚାଲ ଚାଲ।
ପାର୍ବତୀ, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ସେ ସମୟରେ ଏମିତି କିଏ ପାଟି କରେ?
ସେମାନେ ଯେତେବେଳେ କହିଲେ ଆଖି ତଡ଼ି ଲୋକଙ୍କୁ ଅନ୍ଧ କରିଦେବେ, ଗୋଡ଼ ଭାଙ୍ଗି ଲୋକଙ୍କୁ ଛୋଟା କରିଦେବେ, ଏଇ କଥା ଶୁଣି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଆପଣ ଦେଖୁଛନ୍ତି ତ ସେମାନେ ମଣିଷମାନଙ୍କ ଜୀବନ ସହିତ କେମିତି ଖେଳ ଖେଳୁଛନ୍ତି।
ପାର୍ବତୀ, ସେଥିପାଇଁ ସେମାନଙ୍କୁ ପନିଶମେଣ୍ଟ ମିଳିବା ଦରକାର। ଆଉ ତମେ ବ୍ୟସ୍ତ ହେଲେ କ'ଣ ହବ? ପ୍ଲିଜ ମତେ କୋଅପରେଟ୍ କର। ଗୋଟେ କାମ କର, ସେଠି ଯୋଉ ମିଠା ଦୋକାନ ଅଛି, ତମେ ସେଠି ଚୁପଚାପ ହେଇକି ବସିବ, ହେଲା? ମୁଁ ଯିବି ଆସିବି। ତମକୁ ବାର ବାର ମନା କରିଥିଲି ନା, ମୋ ପଛେ ପଛେ ଆସିବନି।
ଆଉ ମୁଁ ବି ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କୁ ଏକା ଛାଡ଼ିବିନି, ଆପଣଙ୍କ ପଛେ ପଛେ ଆସିବି। ଡାକ୍ତର ବାବୁ, ଆପଣ ଜାଣିଛନ୍ତି ତ ସେମାନେ କେତେ ବଦମାସ ଲୋକ, ଯଦି ଆପଣଙ୍କର କିଛି କରିଦେଇଥାନ୍ତେ?
ପାର୍ବତୀ, ତମକୁ କିଛି କହିବାଟା ହିଁ ବେକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।